କରନା ସମୟରେ ବାହାର ରାଜ୍ୟରୁ ଓଡ଼ିଶାକୁ ଫେରିଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ରାଜ୍ୟ ସରକାର ଅସ୍ଥାୟୀ ସ୍ବାସ୍ଥ୍ୟ ଶିବିର କରିବା ସହିତ ବିଭିନ୍ନ ସହାୟତା ଯୋଗାଇ ଦେଇଥିବା ବେଳେ ବାଲେଶ୍ଵର ଜିଲ୍ଲା ଭୋଗରାଇ ବ୍ଲକରେ ପ୍ରବାସୀଙ୍କ ସହାୟତା ହଡ଼ପ ହୋଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ ବନ ବିହାରୀ ଦାସ। ଗତକାଲି ଦାହୁଣଦା ପଞ୍ଚାୟତରେ ଏକ ସାମ୍ବାଦିକ ସମ୍ମିଳନୀ କରି ଭୋଗରାଇ ବିଡିଓ, ଯୋଗାଣ ଅଧିକାରୀ ଓ ରିଟେଲରମାନଙ୍କ ମଧୁଚନ୍ଦ୍ରିକାରେ ପ୍ରବାସୀଙ୍କ ଅର୍ଥ, ଚାଉଳ ଓ ବୁଟ ବ୍ୟାପକ ପରିମାଣରେ ହଡ଼ପ ହୋଇଥିବା କଥା ଗଣମାଧ୍ୟମକୁ କହିଥିଲେ। ପ୍ରବାସୀମାନଙ୍କୁ 2000 ଟଙ୍କା, ମୁଣ୍ଡ ପିଛା 2 ମାସର 10 କିଲୋ ଚାଉଳ ଓ 4 କିଲୋ ବୁଟ ଦେବାରେ ପାତର ଅନ୍ତର କରିଥିବା ଅଭିଯୋଗ କରିଛନ୍ତି। ସୂଚନା ଅଧିକାର ମାଧ୍ୟମରେ ବିଭାଗୀୟ ଅଧିକାରୀଙ୍କୁ ସୂଚନା ମାଗିଥିଲେ ମଧ୍ୟ 50ଟି ପଞ୍ଚାୟତରୁ ମାତ୍ର 21ଟି ପଞ୍ଚାୟତର ସୂଚନା ମିଳିଛି, ତାହା ମଧ୍ୟ ଠିକ୍ ଭାବରେ ନୁହେଁ। ବହୁ ପ୍ରବାସୀଙ୍କ ଦସ୍ତଖତକୁ ଜାଲ କରି ଅର୍ଥ ଅନୁଦାନ ଓ ସହାୟତା ହଡ଼ପ ହୋଇଥିବା ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ନୀରବ। ଆଗାମୀ ଦିନରେ ନ୍ୟାୟ ନ ମିଳିଲେ ହାଇକୋର୍ଟ ଯିବେ ବୋଲି ସୂଚନା ଅଧିକାର କର୍ମୀ ବନ ବିହାରୀ ଦାସ କହିଛନ୍ତି। ତେବେ ଏନେଇ ଭୋଗରାଇ ବିଡିଓଙ୍କ ପାଖରେ କିଛି ସୂଚନା ନଥିବା କଥା ଭୋଗରାଇ ବିଡିଓ ସତ୍ୟଜିତ ରାଉତ ଗଣମାଧ୍ୟମକୁ କହିଛନ୍ତି।
ଜଣେ ସୂଚନା ଅଧିକାର କର୍ମୀ।
ନା, ଏ ବାବଦରେ ତଥ୍ୟ ମୋ ପାଖକୁ ତ ଆସିନାହିଁ। ସ୍ପେସିଫିକ୍ ତଥ୍ୟ ଆସିଲେ ସେ ବିଷୟରେ ଅନୁସନ୍ଧାନ କରିବି।
ମୁଁ ଶ୍ରୀ ବନ ବିହାରୀ ଦାସ।
ଆଜିର ପ୍ରେସମିଟ୍ କ'ଣ ପାଇଁ ପ୍ରେସମିଟ୍ କରିଥିଲେ, ସେ ବିଷୟରେ କୁହନ୍ତୁ।
ପ୍ରବାସୀମାନଙ୍କର ହଡ଼ପ ହୋଇଥିବା ଚାଉଳ ଭୋଗରାଇ ବ୍ଲକରେ, ଏ ବାବଦରେ ସୂଚନା ଅଧିକାରୀ କର୍ମୀ ହିସାବରେ ସୂଚନା ଅଧିକାରୀର ଯେଉଁ ତଥ୍ୟ ବାହାରିଛି, ଏ ତଥ୍ୟକୁ ଆପଣମାନଙ୍କୁ ଦେବା ସହିତ ଲୋକଲୋଚନକୁ ଆଣିବା ପାଇଁ ଏ ହଡ଼ପର ପ୍ରତିବାଦରେ ମୁଁ ଆଜି ସ୍ୱର ଉତ୍ତୋଳନ କରୁଛି।
ଦାବି କ'ଣ ରହିବ?
ଦାବି ରହିବ, ଆଗାମୀ ଦିନରେ ଏ ମଧୁଚନ୍ଦ୍ରିକାକୁ ରୋକିବା ପାଇଁ ଏବଂ ଲୋକଙ୍କର ନ୍ୟାୟ ପାଇବା ପାଇଁ ମୁଁ ଆଜି ଦାବି କରୁଛି।
ମଧୁଚନ୍ଦ୍ରିକା କାହା ସହିତ?
ମଧୁଚନ୍ଦ୍ରିକାଟା ମୁଁ ଯାହା ଉପଲବ୍ଧି କରୁଛି, ଯୋଗାଣ ଅଧିକାରୀ ଏବଂ ରିଟେଲରଙ୍କ ସହିତ ହେଇଛି। ଏଥିରେ ସମ୍ପୃକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ଅଛନ୍ତି।
କେତେ ଲୋକର ହଡ଼ପ ହେଇଛି?
ଏଠି ତଥ୍ୟ କହୁଛି ଆପଣଙ୍କର 4 କୁଇଣ୍ଟାଲ କରିକି ଯଦି ପାର ଜିପିକୁ ଆଲଟମେଣ୍ଟ ତ ସଠିକ୍ ତଥ୍ୟ ମୋତେ ଦେଲେ ନାହିଁ, ତଥାପି ଆନୁମାନିକ କରୁଛି 100 କୁଇଣ୍ଟାଲ ପାଖାପାଖି ଚାଉଳ ଏବଂ ବୁଟ ହଡ଼ପ କରାଯାଇଛି।
ମୋ ନାଁ ସଞ୍ଜୀବ ବଣ, ଘର କସିଆ। ଏବେ ଆମେ ଚେନ୍ନାଇରୁ ଆସିଛୁ। ଆମେ ଯେ ପ୍ରବାସୀବାସୀଙ୍କର ଯେ ଆମର ଯେ ଯେକୌଣସି ଯେ ମିଳିବା କଥା ସେ ମିଳିପାରି ନାହିଁ। ଆମ ଜାଲି ଦସ୍ତଖତ କରିଯାଇଛନ୍ତି। ଏଥିପାଇଁ ଆମେ ସଂଘର୍ଷ କରୁଛୁ।
କ'ଣ ମାନେ କିଏ ଜାଲି ଦସ୍ତଖତ କରିଛନ୍ତି ଭାବୁଛନ୍ତି?
ସାର୍, ତ ଏବେ ତ ଆମେ ତ କହିପାରିବୁନି। ଡିଲର ତ ଆମେ ତ ଜାଣିଥିବୁ କି ଡିଲର ବାଲା କତିରୁ ଆମେ ତ ପାଇଛେ କି ନ ପାଇଛେ, ସେ ତ ଖବର ବି ଆମେ ପାଇନୁ। ଏବେ ଆମେ ବାହାରୁ ଶୁଣିଲୁ ପ୍ରତ୍ୟେକ ଗାଁ ଇଏକୁ କମ୍ ବେଶୀ କମ୍ ବେଶୀ ମିଳିଯାଇଛି, କିନ୍ତୁ ଆମ ନାଁରେ ଦସ୍ତଖତ ନେଇକି କିନ୍ତୁ ଆମକୁ ମିଳିନାହିଁ।
ସମ୍ପୂର୍ଣ୍ଣ ଭାବେ କିଛି ମିଳିନି?
ସମ୍ପୂର୍ଣ୍ଣ ଭାବେ ମାତ୍ର 2000 ଟଙ୍କା ଆମେ ବ୍ୟାଙ୍କରୁ ପାଇଛୁ, ଆଉ କିଛି ପାଇନୁ।
ସରପଞ୍ଚ ସହିତ କଣ୍ଟାକ୍ଟ କରିଥିଲ ଯାଇକି?
ହଁ, ସରପଞ୍ଚ ସାଙ୍ଗରେ କଣ୍ଟାକ୍ଟ କରିଥିଲି, ଆପଣଙ୍କ ଆକାଉଣ୍ଟରେ ପଇସା ଢୁକିଛି। ବହୁତ ଥର ଘୁରାଘୁରି କରିବା ପରେ ମିଳିଯାଇଛି। ଦାବି କ'ଣ, ଆମେ ଯେ ପ୍ରବାସୀ ବାସୀ ଯେ ବାହାରୁ ଆସିଛୁ, ବହୁତ କଷ୍ଟ କରିକି ଯେ ଆସିଛେ, ଆମ ପାଇଁ ଯେ କିଛି କୌଣସି ଅର୍ଥ ଯଦି ମିଳିପାରିଥାନ୍ତା, ଆମେ କିଛି ସାହାଯ୍ୟ ପାଇଥିଲେ ଭଲ ହେଇଥାନ୍ତା।
ପୁଷ୍ପଲତା ଦାସ, କସିଆ।
ମାନେ କ'ଣ ଘଟଣା ହେଇଛି କହିଲେ?
ଆମର ହାଇଦ୍ରାବାଦରେ ଥିଲେ, ହାଇଦ୍ରାବାଦରୁ ଆସିଲେ। ଆସିଲା ପରେ
ଆସିଲା ପରେ
କରେଣ୍ଟ ରୁମ୍ରେ ରହିଲେ। କରେଣ୍ଟ ରୁମ୍ରେ ରହିବା ପରେ ଘରକୁ ଗଲେ।
ଆପଣଙ୍କର ଅସୁବିଧା କ'ଣ ହେଇଛି ଆଜି ସାମ୍ବାଦିକ ସମ୍ମିଳନୀ?
ଅସୁବିଧା ମାନେ ଆମକାର 2000 ଟଙ୍କା କିଛି ଦିନ ପରେ ଯାଇକି ମିଳିଲା। ମିଳିବା ପରେ ଆଉ କିଛି ମିଳିନି।
କ'ଣ ହେଇଛି ବୋଲି ଭାବୁଛନ୍ତି?
ଭାବି ଯେ ଏଇ ଯେ ଜାଲ ଦସ୍ତଖତ ଦଉଛ, ଦେଇଛନ୍ ବୋଲିକି ଭାବୁଛ।
କ'ଣ ଦାବି ରଖିବେ?
ଓ ୟା କିଛି ଇଏ ପ୍ରତିକାର କରିବେ। ଆମର ସେଇଟା ଆଣିକି ଅନୁଷ୍ଠାନ କରିଛେ ଏଠି।
Bureau report, Baleswar plus news.